କିନ୍ତୁ ତ ମତେ କିଛି ମାଗୁନାହୁଁ। ଗାଈଟି ଉତ୍ତର ଦେଲା, ଯଦି କିଛି ପାଇବାର ଆଶା ରଖି ଦେଇଥାନ୍ତି ନା, ତାହେଲେ ଦୁନିଆରେ ଏତେ ପଶୁ ପକ୍ଷୀ ଅଛନ୍ତି, ଲୋକମାନେ ମତେ କଣ ପାଇଁ ଗୋ ମାତାଙ୍କ ପୂଜା କରନ୍ତି? ମୁଁ କେବଳ ଦବା ଜାଣିଛି, ହେଲେ ନବା ଜାଣିନି। ସେମିତି ଆଜ୍ଞା ମା।
ଆଚ୍ଛା, ଏଠି ଟୋକା ମାନେ ଅଛନ୍ତି, ଏଠି ସବୁ ପ୍ରେମ କରିଛନ୍ତି? ନା, କିଏ କହିଲା ନା?
ଭଲ ଗାଇଲ ସାରେ।
ଏଇଟା କିନ୍ତୁ ସତ କଥା। ଯାହା
ସାତ ଦରିଆ।
ତ ବର୍ତ୍ତମାନ ସମୟ ହେଉଛି ତ ଡ୍ୟାନ୍ସ ଟିକେ ଦେଖିବା। ଟୋକା ସବୁ କୁଆଡ଼େ ଗଲେ? ଆରେ, ଏଇ ପଛ ଟୋକା ସବୁ ରେଡି ଟୋକା ରେଡି ତ? ଟୋକା ରେଡି ଭଲ ଅଛନ୍ତି। ଅନୁଷ୍ଠାନ ସୁପର ଡୁପର ଗ୍ଲୋବାଲ।
ଡ୍ୟାନ୍ସ ଦେଖି ଏନ୍ଜୟ କରୁଥିଲେ, ତ ବର୍ତ୍ତମାନ ଗୀତ ଶୁଣି ଏନ୍ଜୟ କରିବା ନା? ତ ଆସନ୍ତୁ ଆସନ୍ତୁ, ଏନ୍ଜୟ କରିବା ଝିଅମାନଙ୍କର ଓଡ଼ିଆ ମିକ୍ସ ଗୀତ। ଆଉ ଏଇ ଗୀତଟି ଆସୁଛନ୍ତି ଆମ ଅନୁଷ୍ଠାନର ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ସଞ୍ଜୟ କୁମାର। ଆଚ୍ଛା, ମୋ ବୋବାଲି ଲୋକମାନେ ଭଲ ଅଛି ନା ନାହାନ୍ତି? ଭଲରେ ଅଛନ୍ତି ତ? ମୁଁ କିନ୍ତୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। କିନ୍ତୁ ସମସ୍ତେ କହିପାରିବେ, କଣ କଲେ ମାନେ ଆମେ ମଣିଷମାନେ ଭଲରେ ରହିପାରିବା? ପଇସା ଇନକମ୍ କଲେ ଭଲରେ ରହିପାରିବା?
କଣ କଲେ ମଣିଷ ଭଲ ରହିବ?
ପଇସା ସବୁ କିଛି ଦୁନିଆରେ?
କଣ କଲେ? କେବଳ ପଇସା, ଆଉ କିଛି ନାହିଁ।
ନାଇଁ ଆଜ୍ଞା।
କାମ କଲେ।
ଆମେ ମାନେ ମଣିଷମାନେ ଯଦି ଅନ୍ୟର ଖରାପ ଗୁଣକୁ ନ ବାଛି ନିଜର ଖରାପ ଗୁଣକୁ ଆମେ ସଂଶୋଧନ କରିପାରିବା ନା, ତାହେଲେ ଆମ ଜୀବନରେ ଆମେ ବହୁତ ଭଲରେ ରହିପାରିବା। କାହିଁକିନା ଛୋଟିଆ ଉଦାହରଣ ଦେଉଛି, ଏଇ ମଣିଷ।